ଭାରତ ଓ ପାକିସ୍ତାନର ସମ୍ପର୍କ କହିଲେ ଲୋକମାନେ ଘୋର ଶତ୍ରୁତା ବୁଝନ୍ତି। ଏବେ ପର୍ଯ୍ୟନ୍ତ ଏହି ଦୁଇ ଦେଶ ଜଣେ ଅନ୍ୟ ଜଣଙ୍କର ରାଜରାଜତ୍ୱ ସମ୍ପତ୍ତିକୁ ସମ୍ଭାଳିକି ରଖିଛନ୍ତି। ହିନ୍ଦୁ ଇତିହାସରେ ଥିବା ଅନେକ ରାଜରାଜତ୍ୱ ସମ୍ପତ୍ତି ଏବେ ମଧ୍ୟ ପାକିସ୍ତାନରେ ସୁସଜ୍ଜିତ ଅବସ୍ଥାରେ ରହିଛି। ପାକିସ୍ତାନରେ ବହୁ ସୁନ୍ଦର ଅଟ୍ଟାଳିକା ଅଛି, ଯେଉଁଥିରେ ହିନ୍ଦୁ ଇତିହାସ ଅଛି। ପଞ୍ଜାବର ସୀମାନ୍ତକୁ ଲାଗିଥିବା ପାକିସ୍ତାନ ଦେଶର ପୋତେହାର କ୍ଷେତ୍ରରେ ଏବେ ଯାଏଁ ହିନ୍ଦୁଙ୍କର ଏକ ହଭେଲି ରହିଛି, ଯେଉଁଠି ଆଜି ମଧ୍ୟ ହିନ୍ଦୁମାନଙ୍କର ଖାସ୍ ଶୈଳୀ ଦେଖିବାକୁ ମିଳେ। ତେବେ ହିନ୍ଦୁ ଇତିହାସରେ ଜଡ଼ିତ ପାକିସ୍ତାନରେ ଥିବା ଏହି ପ୍ରାସାଦ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ଏହି ହବେଲିରେ ଏବେ ବି ଅତି ସୁନ୍ଦର ପ୍ରାସାଦ ଖାଲି ପଡ଼ିଛି ଏବଂ ଅନ୍ୟ କେତେକ ହବେଲିରେ ଜଣେ କିମ୍ବା ଦୁଇ ଜଣ ଲୋକ ରହୁଥିବାର ଦେଖିବାକୁ ମିଳିଥାଏ। ପାକିସ୍ତାନର ପୋତେହାରରେ ହିନ୍ଦୁମାନଙ୍କର ଅନେକ ହବେଲି ରହିଛି। ହବେଲି ଏକ ପାର୍ସିଆନ ଶବ୍ଦ, ଯାହାର ଅର୍ଥ ବିଶାଳ ଭବନ। ପୂର୍ବରୁ ହବେଲିରେ କେବଳ ଧନୀମାନେ ବାସ କରୁଥିଲେ। ପୋତେହାରର ଅନେକ ସୁନ୍ଦର ସୁନ୍ଦର ପ୍ରାସାଦ ମଧ୍ୟ ରହିଛି। ଏଥିମଧ୍ୟରୁ ଖେମସିଂ ଦେବୀ ଅନ୍ୟ ଏକ ହବେଲି ରହିଛି। ଭାରତ ଭାଗ ହେବା ପୂର୍ବରୁ ରାବଲପିଣ୍ଡିରେ ଖେମସିଂ ଦେବୀଙ୍କର ଜନ୍ମ ହୋଇଥିଲା। ତାଙ୍କ ନାମ ଅନୁସାରେ ଏହି ପ୍ରାସାଦର ନାମକରଣ କରାଯାଇଥିଲା। ଖେମସିଂ ଦେବୀ କହିଥିଲେ ଯେ ଶିଖ ଗୁରୁ ନାନକ ଦେବଙ୍କ ବଂଶଜ ରହୁଥିଲେ। ଦେବୀଙ୍କ ଏହା ବହୁତ ବଡ଼ ପ୍ରାସାଦ ଥିଲା। ଏହି ପ୍ରାସାଦରେ ହିନ୍ଦୁ ଓ ଇଂରେଜଙ୍କର ବାସ୍ତୁକଳା ପ୍ରଦର୍ଶିତ ହୋଇଥିଲା। ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କର ଅନେକ ହବେଲି ରହିଛି। ଏଥିରୁ ଆତ୍ମ ସିଂ ଗୁଜରାଲ ଓ ଜୀବନ ସିଂଙ୍କ ପ୍ରାସାଦ ପ୍ରମୁଖ। ଏହି ପ୍ରାସାଦରୁ ପ୍ଲାଷ୍ଟର ଛାଡ଼ିଗଲାଣି, କିନ୍ତୁ ଏବେ ମଧ୍ୟ ପୂର୍ବ ଭଳି ପାଚେରୀ ଛିଡ଼ା ହୋଇଛି। ଏହାର ମୁଖ୍ୟ ଦ୍ୱାରରେ ଆଜି ମଧ୍ୟ ଇଂରାଜୀ ଓ ଉର୍ଦ୍ଦୁ ଭାଷାରେ ଲିଖିତ ମାଲିକର ନାଁ ଦେଖିବାକୁ ମିଳିବ। ପାକିସ୍ତାନର ଗୁଲାନା ଓ ଡୋରା ଗାଁରେ ହିନ୍ଦୁଙ୍କର ଏକ ବିଶାଳ ହବେଲି ରହିଛି। ଏହି ବିଶାଳ ପ୍ରାସାଦର ଖାସ୍ କଥା ହେଉଛି ଏହାର ଝରକା କାଠରୁ ପ୍ରସ୍ତୁତ ହୋଇଛି ଏବଂ ଏଥିରେ ଚିତ୍ର ଅଙ୍କାଯାଇଛି। ଏହି ଚିତ୍ର ହବେଲିରେ ରହୁଥିବା ଲୋକମାନଙ୍କର ଜୀବନଶୈଳୀ ଓ ରୁଚି ଅନୁସାରେ ଚିତ୍ରିତ କରାଯାଇଛି। ଏଠାରେ କେବଳ ପୁରୁଷମାନଙ୍କ ପାଇଁ ଝରକା ରହିଛି, କାରଣ ଏଠାରେ ମହିଳାଙ୍କୁ ଝରକା ବ୍ୟବହାର ନ କରିବା ପାଇଁ ପ୍ରତିବନ୍ଧକ ଲଗାଯାଇଥିଲା। ଏ ପ୍ରାସାଦର ପ୍ରତି ମହଲାରେ ବାଲକୋନି ରହିଛି। ପ୍ରତ୍ୟେକ ମହଲାରେ ପୁରୁଷ ଓ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ବାଲକୋନି ରହିଛି। ଉପର ମହଲାକୁ କେବଳ ଘର ଲୋକମାନେ ଯିବାର ଅନୁମତି ଥିଲା, ତେଣୁ ଏହି ବାଲକୋନିଟିକୁ ଉଭୟ ପୁରୁଷ ଓ ମହିଳା ବ୍ୟବହାର କରିପାରୁଥିଲେ। ପାକିସ୍ତାନରେ ଥିବା ହଭେଲି ଯେତିକି ବଡ଼ ସେତିକି ଉଚ୍ଚ ମଧ୍ୟ। ଏହା ମଧ୍ୟରୁ ସବୁଠୁ ବିଶାଳ ପ୍ରାସାଦ ବକ୍ସି ରାମ ହଭେଲି। ଏହି ପ୍ରାସାଦକୁ ଏଭଳି ଶୈଳୀରେ ନିର୍ମାଣ କରାଯାଇଛି, ହଭେଲିରେ ଉପର ମହଲାରେ ଛିଡ଼ା ହେଲେ ସମ୍ପୂର୍ଣ୍ଣ ଗାଁ ଦେଖାଯିବ। କୁହାଯାଇଛି କି ଏହି ପ୍ରାସାଦ ଗୁଡ଼ିକ କେବଳ ସୁରକ୍ଷା ପାଇଁ ନୁହେଁ, ଋତୁ ପରିବର୍ତ୍ତନର ଆନନ୍ଦ ନେବା ପାଇଁ ମଧ୍ୟ ନିର୍ମାଣ କରାଯାଇଥିଲା। ଭାରତ ଓ ପାକିସ୍ତାନ ଦୁଇ ଭାଗ ହେବା ପରେ ଖେମସିଂ ଦେବୀ ହଭେଲିକୁ ଏକ ସ୍କୁଲରେ ପରିଣତ କରାଯାଇଛି। ଏବେ ପର୍ଯ୍ୟନ୍ତ ଏହାର ଗଠନ ଓ ସ୍ଥାପତ୍ୟର କୌଣସି ପରିବର୍ତ୍ତନ ହୋଇନାହିଁ। ସ୍କୁଲର କୋଠରୀରେ ଶିଖମାନଙ୍କର ଗୁରୁ ଓ ହିନ୍ଦୁ ଦେବାଦେବୀଙ୍କର ଫଟୋ ରହିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।